ରାଜ୍ୟ ବଜେଟର ଚିତ୍ର ଏଥର କିଭଳି ହେବ, କେଉଁ ବର୍ଗକୁ ଗୁରୁତ୍ୱ ମିଳିବ ଓ କେଉଁମାନେ ଲାଭବାନ ହେବେ, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଦୀର୍ଘ ବର୍ଷ ପରେ ବିଜେପି ଓଡ଼ିଶାରେ ସରକାରକୁ ଆସିବା ପରେ ନୂଆ ବଜେଟ ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଜେଟ ପ୍ରସ୍ତୁତି ସମ୍ପର୍କରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଶାସନ ସଚିବ ଓ ଅନ୍ୟମାନେ ଅବଗତ କରିବା ପରେ ସବୁ ବର୍ଗକୁ ଆଖି ଆଗରେ ରଖି ବଜେଟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ସବୁ ଭିତରେ ବିଜେପି ପକ୍ଷରୁ ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଆଧାରରେ କାର୍ଯ୍ୟ ଆରମ୍ଭ ହୋଇଛି। ନିର୍ବାଚନ ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ଆଦି ବହୁ ପ୍ରତିଶ୍ରୁତି ଦିଆଯାଇଛି, ଯାହାକୁ ଆଗାମୀ ବଜେଟରେ ପ୍ରତିଫଳିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା କିନ୍ତୁ ନୂଆ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ଅର୍ଥନୀତି ବିଶାରଦମାନେ କହିଛନ୍ତି। ପୂର୍ବ ସରକାରଙ୍କ ବହୁ ଜନକଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ନୂଆ ସରକାର ପ୍ରତିଶ୍ରୁତି ମୁତାବକ ଆହୁରି ଯୋଜନା କାର୍ଯ୍ୟକାରୀ କରିବେ। ତେଣୁ ନୂଆ ସରକାର କେନ୍ଦ୍ରୀୟ ଅନୁଦାନକୁ ଅଧିକ ଭରସା କରିବ ବୋଲି କୁହାଯାଉଛି।
ଇସ୍ତାହାରରେ ଯାହା ସବୁ ଥିଲା, ଯାହା ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁକି ସେ ଏ ବଜେଟରେ ନିଶ୍ଚୟ ଗୁରୁତ୍ୱ ଦେବେ। ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ପୁରୁଣା ସରକାର ଚଲେଇ ରଖିଥିଲା, ସେ ତା ଭିତରେ ଅଧିକାଂଶ ଲୋକଙ୍କ ସାଙ୍ଗରେ ମଜି ଯାଇଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା, ରହିଯାଇଥିଲା, ସେଗୁଡ଼ିକ ସେ ଉଚ୍ଛେଦ କରୁଛନ୍ତି କି ନାହିଁ ଦେଖିବାର ଅଛି ଏବଂ ଆୟ କେଉଁ କେଉଁ ଦିଗରେ ବଢ଼େଇବେ ସେ କଥା ମଧ୍ୟ ଦେଖିବାର ଅଛି। ଏଥରକ ଡବଲ ଇଞ୍ଜିନ୍ କଥାଟା କହିକି ସେମାନେ ସରକାରରେ ଆସିଛନ୍ତି। ସେ ଡବଲ ଇଞ୍ଜିନ୍ କଥାରେ କେନ୍ଦ୍ରଠାରୁ କେତେ ଅଧିକ ସହାୟତା ଏ ବର୍ଷ ଏ ବଜେଟରେ ମିଳିବ, ସେଗୁଡ଼ିକର ସବୁ ବଜେଟ୍ ଭିତରେ ଆମେ ଦେଖିବାର ଅଛି।
ସେପଟେ ରାଜ୍ୟରେ ନୂଆ ସରକାର ଆସିବା ପରେ ସାଧାରଣ ଲୋକଙ୍କ ସମେତ ଅନ୍ୟ ବର୍ଗର ଲୋକମାନେ ବଜେଟକୁ ଅପେକ୍ଷା କରିଛନ୍ତି। ନୂଆ ସରକାରଙ୍କ ନୂଆ ବଜେଟରେ ଦରଦାମ ନିୟନ୍ତ୍ରଣ, ବେକାରୀ ସମସ୍ୟା ସମାଧାନ ତଥା ଲୋକଙ୍କୁ ସ୍ୱାବଲମ୍ବୀ କରିବା ନିହାତି ଆବଶ୍ୟକ ବୋଲି ବିଭିନ୍ନ ସଂଗଠନ ଓ ସାଧାରଣ ଲୋକେ ଆଶା କରିଛନ୍ତି। ଏପରିକି ଦରଦାମ ନିୟନ୍ତ୍ରଣ ପାଇଁ ଏକ ସ୍ୱତନ୍ତ୍ର ମେକାନିଜିମ୍ ପ୍ରସ୍ତୁତି ସହ ଲୋକଙ୍କୁ ଅଧିକ ରୋଜଗାରକ୍ଷମ କଲେ ବଜାର ଚଳଚଞ୍ଚଳ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ବଜେଟରେ ଏସବୁ ପ୍ରସଙ୍ଗ ସ୍ଥାନ ପାଇବା ଦରକାର ବୋଲି କୁହାଯାଇଛି।
ଓଡ଼ିଶା ଗୋଟେ କୃଷିବହୁଳ ରାଜ୍ୟ, ତେଣୁ କୃଷକମାନଙ୍କର ସମସ୍ୟା ସମାଧାନ ହେବା ଉଚିତ, ତାଙ୍କର ଅର୍ଥନୈତିକ ଉନ୍ନତି ହେବା ଉଚିତ। ଯୁବକ ଛାତ୍ରଛାତ୍ରୀମାନେ ସେମାନେ ନିଯୁକ୍ତି ପାଇବା ଦରକାର, ସେଟାକୁ ଗୁରୁତ୍ୱ ଦେବା ଦରକାର। କୃଷକମାନଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର, ତାଙ୍କର ଅର୍ଥନୈତିକ ଉନ୍ନତି କେମିତି ହେବ, ଯେଉଁଟାକି ଓଡ଼ିଶାର ମାନଦଣ୍ଡ ଡେଭଲପ୍ କରିବ, ସେଟା ହେବା ଦରକାର। ତା ସଙ୍ଗେ ସଙ୍ଗେ ଦର ଦାମଟାକୁ ସେ ନିୟନ୍ତ୍ରଣ କରିବା ଦରକାର।
ଯେଉଁମାନେ ଏ ବେପାରକୁ ସ୍କାମ୍ କରୁଛନ୍ତି ଏବଂ କଳାବଜାରୀ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଗୋଟେ କମିଟି କରାଯାଉ ଏବଂ ତଦନ୍ତ କରାଯାଉ କାହିଁକି ରେଟ୍ ବଢ଼ୁଛି। କାହିଁକି ନା ଯଦି ମୋ ଘରେ 4 ଜଣ ପରିବାର ଅଛନ୍ତି, ଆମେ ଆଳୁ କିଲେ କିଣିଲେ ବି ରେଟ୍ ବଢ଼ିଥାଉ ବା କମିଥାଉ, ସେ 100 ଗ୍ରାମ ଆଳୁ ଖର୍ଚ୍ଚ କରୁ। ଯେହେତୁ ଓଡ଼ିଶାରେ 4.5 କୋଟି ଲୋକ ନିଶ୍ଚିତ ଭାବରେ ସେତିକି ଆଳୁ ଖାଉଛନ୍ତି, ତାହେଲେ ରେଟ୍ ବଢ଼ୁଛି କାହିଁକି? ତାମାନେ କଳାବଜାରୀ ନିଶ୍ଚିତ ନା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ହେଉଛି।
ଓଡ଼ିଶାବାସୀ ଖୁସି ହେବେ ଯଦି ଦରଦାମଟା କମିଯିବ, ଯଦି ସ୍ୱାବଲମ୍ବୀ ହେବ, ମାନେ ରୋଜଗାର ଦରକାର। That is first, second priority should be given. Price rise ପରେ ରୋଜଗାର। ଯଦି ଲୋକଙ୍କ ରୋଜଗାରଟା ବଢ଼ିଗଲା, automatically will absorb something. But ଯଦି ରୋଜଗାର ନାହିଁ, how to absorb? ସେଇଟା ହେଉଛି ମେନ୍ ଜିନିଷ। ଆଣ୍ଡ ନୂଆ government should this things.
ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଥିବାରୁ ନୂଆ ବିଜେପି ସରକାର କିଭଳି ବଜେଟ୍ ଆଣୁଛି, ତା ଉପରେ ସବୁ ବର୍ଗର ନଜର ରହିଛି। ସେପଟେ ନିର୍ବାଚନ ସମୟରେ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।